ନମସ୍କାର, ମୋ ନାଁ ସନ୍ତୋଷ କୁମାର ମିଶ୍ର। ମୁଁ ଆଜି ପୁଣି ଥରେ ମୋର ଏହି ଅଧ୍ୟାୟରେ ମୋର କବିତା ସଂକଳନ ଇଷ୍ଟ ଈଶ୍ୱରର ଅନ୍ୟ ଏକ କବିତା ଆପଣମାନଙ୍କ ଆଗରେ ଆବୃତ୍ତି କରିବାକୁ ଯାଉଛି। ଆଶା କରେ ଆପଣମାନେ କବିତାଟିକୁ ପୂର୍ବ କବିତାମାନଙ୍କ ଭଳି ପସନ୍ଦ କରିବେ। ଆଜି କବିତାର ଶୀର୍ଷକ ମୁଁ ରଖିଛି ବିଶ୍ୱାସ। ଆସନ୍ତୁ ତେବେ ଶୁଣିବା କବିତା ବିଶ୍ୱାସ। ତୋ ଚଉପାଢ଼ୀରେ ଅଣ୍ଟା ନୁଆଇଁ ମୁଣ୍ଡ ପିଟିବାଟା କୋଉ ନୂଆ କଥା ଯେ ମୋ ପାଇଁ? ତୋ ଚଉପାଢ଼ୀରେ ଅଣ୍ଟା ନୁଆଇଁ ମୁଣ୍ଡ ପିଟିବାଟା କୋଉ ନୂଆ କଥା ଯେ ମୋ ପାଇଁ? ଏମିତି ତ ମୁଁ କରିଆସୁଛି ଅନେକ ଦିନରୁ। ଏମିତି ତ ମୁଁ କରିଆସୁଛି ଅନେକ ଦିନରୁ, ଯେବେଠୁ ଶୁଣିଛି ମୋ ହିତୈଷୀମାନଙ୍କ ଠାରୁ, ମୁଁ ତୋର ଗୁଲାମ ଆଉ ତୁ ହିଁ ମୋର ମୁନିବ, ତୁ ହିଁ ମୋର ତ୍ରାଣକର୍ତ୍ତା, ହର୍ତ୍ତା, କର୍ତ୍ତା, ଦୈବ ବିଧାତା ବୋଲି। ଏମିତି ତ ମୁଁ କରିଆସୁଛି ଅନେକ ଦିନରୁ, ଯେବେଠୁ ଶୁଣିଛି ମୋ ହିତୈଷୀଙ୍କ ଠାରୁ, ମୁଁ ହିଁ ତୋର ଗୁଲାମ ଆଉ ତୁ ହିଁ ମୋର ମୁନିବ, ତୁ ହିଁ ମୋର ତ୍ରାଣକର୍ତ୍ତା, ହର୍ତ୍ତା, କର୍ତ୍ତା, ଦୈବ ବିଧାତା ବୋଲି। ଏବେ ଏବେ କିନ୍ତୁ ଜୀବନ ଜୀଇବାର ଅଭିଜ୍ଞତା ଛିନଛତ୍ର କରିଦିଏ ମୋ ଇତରତାର ପ୍ରଶ୍ନବାଣରେ। ଏବେ ଏବେ କିନ୍ତୁ ଜୀବନ ଜୀଇବାର ଅଭିଜ୍ଞତା ଛିନଛତ୍ର କରିଦିଏ ମୋ ଇତରତାର ପ୍ରଶ୍ନବାଣରେ। କେମିତି ଓ କିପରି ପ୍ରତୀକାତ୍ମକ ଭାବେ ଅସମର୍ଥ ଜଣେ ବସି ଏକ ସୁଉଚ୍ଚ ସିଂହାସନରେ, କେମିତି ଓ କିପରି ପ୍ରତୀକାତ୍ମକ ଭାବେ ଅସମର୍ଥ ଜଣେ ବସି ଏକ ସୁଉଚ୍ଚ ସିଂହାସନରେ ଅକ୍ଳେଶରେ ଠାବ କରି ନେଇପାରେ ମୋତେ ସଂସାରର ଏ ମହାଭିଡ଼ ଭିତରେ? କେମିତି ଓ କିପରି ପ୍ରତୀକାତ୍ମକ ଭାବେ ଅସମର୍ଥ ଜଣେ ବସି ଏକ ସୁଉଚ୍ଚ ସିଂହାସନରେ ଅକ୍ଳେଶରେ ଠାବ କରି ନେଇପାରେ ମୋତେ ସଂସାରର ଏ ମହାଭିଡ଼ ଭିତରେ, ଆଉ ଟାଣି ନେଇପାରେ ମଧ୍ୟ ମୋତେ ମୋ ଅବର୍ତ୍ତମାନରୁ ମୋ ସମୃଦ୍ଧି ବା ଅସମୃଦ୍ଧିର ପରିଧି ଭିତରକୁ? ହେ ମୋର ଅସମର୍ଥ ଅପୂର୍ଣ୍ଣ ଈଶ୍ୱର, ହେ ମୋର ଅସମର୍ଥ ଅପୂର୍ଣ୍ଣ ଈଶ୍ୱର, ସବୁ ଦ୍ୱନ୍ଦ୍ୱ ସତ୍ତ୍ୱେ ମୋ ଦୁର୍ବଳ ମାନସିକତା କିନ୍ତୁ ଅତୁଟ ରଖିଛି। ସବୁ ଦ୍ୱନ୍ଦ୍ୱ ସତ୍ତ୍ୱେ ମୋ ଦୁର୍ବଳ ମାନସିକତା କିନ୍ତୁ ଅତୁଟ ରଖିଛି ଏଯାବତ୍ ମୋର ବିଶ୍ୱାସ ତୁମ ପାଇଁ, ଖାସ୍ ତୁମ ପାଇଁ। ମୁଣ୍ଡ ନଇଁଯାଏ ତେଣୁ ଘରେ ବାହାରେ କି ବାଟେ ଘାଟେ ମୋ ଅଜାଣତରେ ନଜରକୁ ଆସିଗଲେ କିଛି ତୁମ ଦୁର୍ମୂଲ୍ୟ ପ୍ରତୀକ। ନମସ୍କାର।